ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣର ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମନ୍ଦିରରେ ଯେଉଁ ସପୁରୀ ଖଟା ଭୋଗ ପାଇଁ ବନା ହୋଇଥାଏ, ତାକୁ ଆଜି ମୁଁ ଘରେ ବନେଇକି ଦେଖେଇବି। ଏହାକୁ ବନେଇବା ପାଇଁ ଆମକୁ ବେଶୀ କିଛି ଜିନିଷର ଆବଶ୍ୟକତା ପଡ଼ିବନି। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ତେଲ କିମ୍ବା ଘିଅକୁ ଗରମ କରିନେବେ। ଯଦି ଆପଣମାନଙ୍କୁ ଘିଅରେ କିଛି ପ୍ରୋବ୍ଲେମ୍ ନଥାଏ, ତେବେ ଘିଅ ହିଁ ନିଅନ୍ତୁ। ତାପରେ ସେଥିରେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଓ ଶୁଖିଲା ଲଙ୍କା ପକାଇ ଦେଇ ଭଲ ଭାବେ ଭାଜି ନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ରୋଷେଇରେ ଦେଶୀ ଘିଅର ୟୁଜ୍ କରୁଛନ୍ତି, ତେବେ ରୋଷେଇ ବହୁତ ସୁଆଦିଆ ହୋଇଥାଏ ଆଉ ଘିଅ ଫୁଟଣର ବାସ୍ନା ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଫୁଟଣ ହେଇ ଆସିଲେ ସେଥିରେ ଅଳ୍ପ ହେଙ୍ଗୁ ପକାଇଦେବେ। ଆପଣ ଯଦି ଫୁଟଣରେ ହେଙ୍ଗୁ ୟୁଜ୍ କରୁଛନ୍ତି, ତାହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତାପରେ ଆପଣ ସେଥିରେ ଆଗରୁ କାଟିକି ରେଡ଼ି କରି ରଖିଥିବା ସପୁରୀ ପିସ୍ ଗୁଡ଼ିକୁ ପକାଇଦେବେ। ଆପଣ ସପୁରୀ ଖଟାର ରେସିପି ବନେଇବା ବେଳେ ସେଥିରେ ଟିକେ ବି ପାଣି ଏଡ଼୍ କରିବେନି, କାରଣ ଧୀରେ ଧୀରେ ସପୁରୀରୁ ବହୁତ ସାରା ପାଣି ବାହାରିଯିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଗୁଡ଼କୁ ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଇଠି 2ଟି ପିସ୍ ଗୁଡ଼ ନେଇଛି ଓ ତାକୁ ଭଲ ଭାବେ ଗୁଣ୍ଡ କରିନେଇଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ତାପରେ ସବୁଯାକୁ ଭଲ ଭାବେ ମିଶାଇ ସାରିବା ପରେ ସପୁରୀକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଟିକେ ହେଲେ ପାଣି ଏଡ଼୍ କରିନାହିଁ, ସପୁରୀରୁ କେତେ ସବୁ ପାଣି ବାହାରି ଯାଇଛି। ତାପରେ ସେଥିରେ ଅଳ୍ପ ନଡ଼ିଆ କୋରା ପକାଇକି ଭଲ ଭାବେ ମିଶାଇ ନେବେ। ସବୁଠୁ ଟେଷ୍ଟି ଖଟା ବନାଇବାର ସବୁଠୁ ସହଜ ଉପାୟ ହେଉଛି ଏଇଟା। ଆପଣ ବି ଏହି ଖଟାକୁ ଘରେ ବନେଇଲେ ଜାଣିପାରିବେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ପୁଣି ଥରେ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ବର୍ତ୍ତମାନ ଆମର ସପୁରୀ ଖଟା ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ମୁଁ ନ କହିଲା ପର୍ଯ୍ୟନ୍ତ ଆପଣମାନେ କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି। ତେଣୁ ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ମୁଁ ଆହୁରି ଅନେକ ନୂଆ ପୁରୁଣା ରେସିପି ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚାଉଥିବି। ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।